ରାତି ପାହିଲେ ଗଣତନ୍ତ୍ର ମହାପର୍ବର ଚତୁର୍ଥ ଚରଣ। ପ୍ରସ୍ତୁତି ଚୂଡ଼ାନ୍ତ। ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟି ପୋଜିସନ ନେଲେଣି ସୁରକ୍ଷାକର୍ମୀ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନ ପାଇଁ କାଲି ପଡ଼ିବ ଭୋଟ। ଆନ୍ଧ୍ରପ୍ରଦେଶର ସମସ୍ତ 25 ସିଟ୍ ଏବଂ ତେଲେଙ୍ଗାନାର 17 ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଉତ୍ତରପ୍ରଦେଶର 13, ମହାରାଷ୍ଟ୍ରର 11, ପଶ୍ଚିମବଙ୍ଗର 8, ମଧ୍ୟପ୍ରଦେଶର 8, ବିହାର ଓ ଝାଡ଼ଖଣ୍ଡ 5ଟି ଲେଖାଏଁ ଆସନ, ଓଡ଼ିଶାର 4ଟି ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଆସନରେ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1717 ପ୍ରାର୍ଥୀ। 5 ଜଣ କେନ୍ଦ୍ରମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। 2019ରେ ଏହି 96 ଆସନରୁ ଏନ୍ଡିଏ 50 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 13 ସିଟ୍ ପାଇଥିଲା। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ 22 ସିଟ୍ରେ ବିଜୟୀ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଉତ୍ତରପ୍ରଦେଶ କନ୍ନୌଜ ଆସନରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଭାଗ୍ୟ ପରୀକ୍ଷା କରିବେ। ପଶ୍ଚିମବଙ୍ଗ କୃଷ୍ଣାନଗର ଆସନରୁ ଭାଗ୍ୟ ପରୀକ୍ଷା କରିବେ ଟିଏମ୍ସି ପ୍ରାର୍ଥୀ ମହୁଆ ମୈତ୍ର। ଏହି ପର୍ଯ୍ୟାୟରେ ଅଛନ୍ତି ପଶ୍ଚିମବଙ୍ଗ ବରହମପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ତାଙ୍କ ବିରୋଧରେ ଟିଏମ୍ସିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ଆସନସୋଲ ଆସନରୁ ଟିଏମ୍ସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା, ବିହାରର ବେଗୁସରାଇ ଆସନରୁ ବିଜେପି ନେତା ଗିରିରାଜ ସିଂ ଚତୁର୍ଥ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ଦେବେ। ଝାଡ଼ଖଣ୍ଡ ଖୁଣ୍ଟି ଆସନରୁ ଲଢ଼ୁଛନ୍ତି ବିଜେପି ନେତା ଅର୍ଜୁନ ମୁଣ୍ଡା। ଏହି ପର୍ଯ୍ୟାୟର ପ୍ରାର୍ଥୀଙ୍କ ଭିତରେ ଚର୍ଚ୍ଚାରେ ଅଛନ୍ତି ହାଇଦ୍ରାବାଦରୁ ଲଢ଼ୁଥିବା ବିଜେପି ପ୍ରାର୍ଥୀ ମାଧବୀ ଲତା। ଆନ୍ଧ୍ରପ୍ରଦେଶର କଡପ୍ପା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ୱାଇଏସ୍ ଶର୍ମିଲା।
इस बार यूपी इंडिया गठबंधन को सबसे ज्यादा सीटें जिता रहा है। एक में लड़ाई में है, बल्कि 79 जीत रहे हैं। जो नेगेटिव नैरेटिव था बीजेपी का, आज वो नेगेटिव नैरेटिव की वजह से ही हार रहे हैं। वो जो दूसरों के लिए गड्ढा खोद रहे थे, वो उसी गड्ढे में गिर पड़े।
देश की जनता जब तक नरेंद्र मोदी को चाहेगी, देश को दिशा देंगे, भारत को विश्व गुरु बनाएंगे। 29 तक कौन कहे, 29 के बाद भी देश की जनता चाहेगी तो नरेंद्र मोदी रहेंगे।
ଏଣେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଆଉ ତିନିଟି ପର୍ଯ୍ୟାୟ ଭୋଟ ବାକି ରହିଲା, ମେ 20, ମେ 25 ଓ ଜୁନ୍ 1। ଜୁନ୍ 4ରେ ସ୍ପଷ୍ଟ ହେବ ଏଥର ଦିଲ୍ଲୀ ସିଂହାସନ କାହାର। Bureau report, Kalinga TV.